ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦାବିରେ କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଏକ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବାରୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ସେହି ପରିପ୍ରେକ୍ଷୀରେ ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଜର୍ଦ୍ଦା ନିକଟରେ ପ୍ରତୀକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁଭଳି ଭାବରେ ଦିନକୁ ଦିନ ବିଜେଡ଼ି ସରକାରଙ୍କର ଅହଙ୍କାର ମନୋବୃତ୍ତି ଚାଲିଛି, ସାରା ଓଡ଼ିଶାରେ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ସେହି କ୍ରମରେ ଦେଖନ୍ତୁ, କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ କିଭଳି ଦୁଷ୍କର୍ମ କରି ତାଙ୍କୁ କେଉଁଭଳି ଭାବରେ ଜାଳି ପୋଡ଼ି ଦିଆଗଲା ଏବଂ ତାଙ୍କୁ ପୋତି ଦିଆଗଲା। ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଇଏ ଅଭିଯୁକ୍ତ ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ଏହା ଆମର ଦାବି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ଏଠି ଏକଜୁଟ ହୋଇଛନ୍ତି, ପ୍ରତୀକ ଧର୍ମଘଟ କରୁଛନ୍ତି। ଏ ସରକାରଙ୍କର ନୀତି ନୈତିକତା କୌଣସି ନାହିଁ, ୟାଙ୍କର ଆଦର୍ଶ ବୋଲି କିଛି ନାହିଁ। ଏମାନେ ମାଆକୁ ସମ୍ମାନ ବୋଲି ଯେଉଁ ଡିଙ୍ଗୁମ ପିଟୁଛନ୍ତି, ତାହାର ପ୍ରତିଫଳନ ଆମେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଲୋକ ବୁଝିଗଲେଣି, ସେମାନେ ଗୋଟେ କଥା କୁହନ୍ତି ଏବଂ ତାର ଅପୋଜିଟ୍ କଥାଟି କରନ୍ତି ଆଜି।
ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ପୀଡ଼ିତା ପରିବାର ଯେଉଁ ମମିତା ମେହର ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ, ଏହା ଆମର ଦାବି। ଏହାକୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ଗ୍ରହଣ ନ କରନ୍ତି, କଂଗ୍ରେସ ଦଳ ତାର ଏଇ ଯେଉଁ କାର୍ଯ୍ୟକ୍ରମ ବିକ୍ଷୋଭ ଆଗାମୀ ଦିନରେ ଚାଲୁ ରଖିବ, ଯେପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରିଛନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।